ମହାପ୍ରଭୁଙ୍କର ଅହେତୁକୀ କରୁଣାର ପରିଣାମ ସ୍ୱରୂପ ସମ୍ପ୍ରତି ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗି, ଏହି ପବିତ୍ର କାର୍ଯ୍ୟକ୍ରମରେ ଯୋଡ଼ି ହୋଇଥିବା ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ମାଆମାନଙ୍କୁ ସଭକ୍ତି ପ୍ରଣତି। ଜୟ ଗୁରୁ, ଜୟ ଜଗନ୍ନାଥ। ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ଆମେମାନେ ଆସ୍ୱାଦନ କରୁଥିଲେ ତୃତୀୟ ସ୍କନ୍ଦର 31 ଅଧ୍ୟାୟର ମହନୀୟ କଥା, ଯାହା ଭଗବାନ କପିଳ ମା ଦେବହୂତିଙ୍କୁ ଶୁଣାଉଛନ୍ତି। ବୟସ କ୍ରମରେ ପିଲାମାନଙ୍କୁ ସାଧାରଣତଃ 5 ବର୍ଷ ପର୍ଯ୍ୟନ୍ତ ଲାଳନ ପାଳନ କରାଯାଏ। 5ରୁ 10 ବର୍ଷ ପିଲା ହେଇଗଲେ ବିଦ୍ୟା ଶିକ୍ଷା ପାଇଁ ଟିକେ ତାଡ଼ନା ଦିଆଯାଏ। ସହଜେ ସବୁ ପିଲା ପାଠପଢ଼ାରେ ମନୋଯୋଗୀ ହେଇନଥାନ୍ତି। କଅଁଳେଇ ସଅଳେଇ ମା ବାପା ସ୍ନେହ ମମତା ଦେଇ ଆବଶ୍ୟକ ବେଳେ ତାଡ଼ନା ଟିକେ ଦେଇ କାନ ମୋଡ଼ି ପିଲାଙ୍କୁ ପାଠପଢ଼ାରେ ପ୍ରବୃତ୍ତ କରନ୍ତି। ତହିଁରେ ବିଦ୍ୟାର ପଠନେ ଭୟେ ତରସ୍ତ ପ୍ରତିଦିନେ, ମରଣୁ ସେ ଦୁଃଖ ବଳଇ ନିର୍ଭୟ ସ୍ଥାନେ ପଶେ ଯାଇ। କିଛି ପିଲା ସେ ବିଦ୍ୟା ନ ପଢ଼ିବା ପାଇଁ ନିର୍ଭୟ ଜାଗାରେ ଯାଇକି ଲୁଚିକିରି ରହନ୍ତି, ମୁଁ ପଢ଼ିବିନି ବୋଲି। ଏମନ୍ତେ ଜୀବ ଲଭେ କ୍ଲେଶ, ନ ପାଇ ଜ୍ଞାନ ଉପଦେଶ। ଏମିତି ତାର ଅନେକ କ୍ଲେଶ ପାଏ କିଶୋର ଅବସ୍ଥା ପର୍ଯ୍ୟନ୍ତ। ତ ଶିଶୁରୁ ବାଳକ ବା କିଶୋର ଅବସ୍ଥା ଆସିଲା। ଏ ଯେଉଁ କିଶୋର ଅବସ୍ଥା ଯେତେବେଳେ ଆସିଯାଏ, କିଶୋର ଅବସ୍ଥା ମଣିଷ ଜୀବନର ଗୋଟେ ବଡ଼ ସୁନ୍ଦର ସମୟ। ଏ ସମୟରେ ଯଦି ପିଲାମାନେ ଠିକ୍ ରାସ୍ତାରେ ଗଲେ ତାହେଲେ ତାଙ୍କ ଜୀବନଟା ମଙ୍ଗଳମୟ ହେବ, ଯାହାକୁ ଇଂରାଜୀରେ କୁହାଯାଏ ଆଡୋଲସେନ୍ସ ପିରିୟଡ଼ ବୋଲିକିରି, ଯାହାର ଓଡ଼ିଆ ଅର୍ଥ ହେଉଛି କୈଶୋର ଅବସ୍ଥା। ଯେଉଁ ଅବସ୍ଥାରେ ପିଲାମାନେ ତାଙ୍କର ଶିଶୁ ଅବସ୍ଥାରୁ ଯୁବକ ଅବସ୍ଥାକୁ ଯିବାର ମଧ୍ୟବର୍ତ୍ତୀ ସ୍ଥାନ। ତାଙ୍କର ଶାରୀରିକ ଅଭିବୃଦ୍ଧି, ମାନସିକ ଅଭିବୃଦ୍ଧି, ଚିନ୍ତା ଚେତନାର ଅଭିବୃଦ୍ଧି ଘଟିଥାଏ। ସେ ସମୟରେ ଯଦି ଠିକ୍ ଉତ୍ତମ ସଙ୍ଗ ଯଦି ମିଳିଗଲା, ଉତ୍ତମ ଜ୍ଞାନ ଯଦି ପ୍ରାପ୍ତି ହେଇଗଲେ, ତାହେଲେ ଭଲ ମଣିଷ ହେଇଯିବେ। ଆଉ ସେଇ ସମୟରେ ଯଦି ଅସତ୍ସଙ୍ଗରେ ପଡ଼ିଗଲେ ତାହେଲେ ପିଲାଙ୍କର ଜୀବନ ବ୍ୟର୍ଥ ହେଇଯାଏ। ପୁଅ ହଉ କିମ୍ବା ଝିଅଟି ହଉ, ଏଇ ସମୟରେ ତାଙ୍କୁ ଟିକେ ସଦ୍ଜ୍ଞାନ ଦରକାର। ତାଙ୍କ ଶରୀର ଅଭିବୃଦ୍ଧି ପାଇଁ ଯେଉଁ ଜ୍ଞାନ ଟିକେ ଦରକାର, ତାଙ୍କୁ ଯେଉଁ ରାସ୍ତାରେ ଗଲେ ସେ ଠିକ୍ ଜାଗାରେ ପହଞ୍ଚି ପାରିବେ। ଆଜି ପିଲାମାନେ ସେଇ ଜ୍ଞାନ ପାଇପାରୁନାହାନ୍ତି। ନା ଶିକ୍ଷା ବ୍ୟବସ୍ଥାରେ ରହିଛି, ନା ମା ବାପା କହିପାରୁଛନ୍ତି, ନା ପୌରାଣିକ ଶିକ୍ଷା ପଦ୍ଧତି ଅଛି ଗୁରୁଗୃହକୁ ଯାଇ କିଛି ଜାଣିବେ ବୋଲି। ତେଣୁ ଇଏ ଭୟଙ୍କର ସ୍ଥିତି, ଆଜି ଯୁବ ଅବସ୍ଥା ନଷ୍ଟ ହେବାକୁ ବସିଛି। ସ୍ୱାମୀ ବିବେକାନନ୍ଦ କହୁଥିଲେ, ମୋତେ 5ଟି ଯୁବକ ଦିଅ, ମୁଁ ସୃଷ୍ଟିର ପରିବର୍ତ୍ତନ କରିପାରିବି। କାହିଁ ଘରର ମୂଳଦୁଆ ଯେତେବେଳେ ଠିକ୍ ନାହିଁ, 5 ତାଲା କୋଠା କ'ଣ ତାପରେ ଛିଡ଼ା ହେଇପାରିବ? ଆଜି ସେଇ ସମୟ ଯେଉଁ ଅବସ୍ଥା, ବାଳକ ଅବସ୍ଥା, ସେ ବାଳକ ଅବସ୍ଥାରେ ମଣିଷର ଯେଉଁ ମାନସିକ ଅଭିବୃଦ୍ଧି, ଚିନ୍ତା ଚେତନାର ଅଭିବୃଦ୍ଧି, ବ୍ରହ୍ମଚର୍ଯ୍ୟ ରକ୍ଷାର ଯେଉଁ ବ୍ୟବସ୍ଥା, ସେ ଭୁଷୁଡ଼ି ପଡ଼ୁଛି। ସେ ଶିକ୍ଷା ଆମ ଶିକ୍ଷା ବ୍ୟବସ୍ଥାରେ ନାହିଁ। ଜୀବନ ଥରେ ଯଦି କୁରାସ୍ତାରେ ଚାଲିଗଲା, ଖରାପ ରାସ୍ତାରେ ଚାଲିଗଲା, ତାର ଜୀବନଟା ଯାକ ଅମଙ୍ଗଳମୟ ହେଇଯିବ। ସେହି ସମୟରେ ଅନ୍ତତଃ ତାର ବ୍ୟକ୍ତିତ୍ୱକୁ ବିକାଶ କରିବା ପାଇଁ, ଶାରୀରିକ, ମାନସିକ, ବୌଦ୍ଧିକ ବିକାଶ ପାଇଁ ଆଧ୍ୟାତ୍ମିକ ଜ୍ଞାନ ଦରକାର। ଆଧ୍ୟାତ୍ମିକ ଜ୍ଞାନ ଅଭାବେ ନର ହିଂସା କାମ କ୍ରୋଧେ ସାରନ୍ତି ବେଳ। ତେଣୁ ସେ ସମୟରେ ମା ବାପାମାନେ ପିଲାମାନଙ୍କୁ ସ୍ନେହ ଦିଅନ୍ତୁ, ମମତା ଦିଅନ୍ତୁ, ଜୀବନ ଚକ୍ରର ରାସ୍ତାକୁ ବୁଝେଇ ଦିଅନ୍ତୁ। ଅନ୍ତତଃ ପିଲାମାନେ ବୁଝିଯିବେ, ଭଲ ରାସ୍ତାରେ ଯିବେ। ସେଇ ଜିନିଷ ଆଜି ପିଲାମାନଙ୍କୁ ମିଳୁନି ବୋଲି ଯୁବାଶକ୍ତି ସମ୍ପୂର୍ଣ୍ଣ ନଷ୍ଟ ହେଇଯାଉଛି। ଖାଇ ପିଇଦେଲେ ସୁସ୍ଥ ହେଇଗଲେ ଭାବନ୍ତୁନି ଭଲ ପିଲା ହେଲା ବୋଲି। ଯଦି ତାର ମାନସିକ ବିକୃତି ଆସିଗଲା, ମନରେ ଯଦି କୁଚିନ୍ତା ପଶିଗଲା, ଦୁଶ୍ଚିନ୍ତା ପଶିଗଲା, ତାହେଲେ ତାର ଜୀବନ ମଙ୍ଗଳମୟ ହେବ ନାହିଁ। ତେଣୁ ସେଇ କଥା ଆଜି କହୁଛନ୍ତି ଭଗବାନ କପିଳ ମାଙ୍କୁ। କହିଲେ, ମା, ଏମନ୍ତେ ଜୀବ ଲଭେ କ୍ଲେଶ, ନ ପାଇ ଜ୍ଞାନ ଉପଦେଶ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯଦି ଠିକ ସମୟରେ ଜ୍ଞାନ ଉପଦେଶ ପିଲାମାନେ ନ ପାଇଲେ, ଗୋଟିଏ କୁମାରୀ ଝିଅଟିଏ ଯେତେବେଳେ ମାତୃଯୋଗ୍ୟା ହେଉଛି ବା ଗୋଟିଏ କୁମାରଟିଏ ବାଳକଟିଏ ପିତୃଯୋଗ୍ୟ ହେଉଛି, ସେ ସମୟରେ ମା ବାପା ତାଙ୍କୁ ଠିକ୍ ଉପଦେଶ ଦେଇଛନ୍ତି କି, ସ୍ନେହ ମମତା ଦେଇ ତାଙ୍କୁ ବୁଝେଇଛନ୍ତି କି ଜୀବନର ଧାରାଟା ହେଉଛି ଏଇଆ ବୋଲି? ସେମାନେ ବୁଝିପାରିଲେନି।
ଜାଣିପାରିଲେନି, କେହି ଜଣେ ଭୁଲ ରାସ୍ତାରେ ଯଦି ସେହି ସମୟରେ ପିଲାଙ୍କୁ ନେଇଗଲା, ତାଙ୍କ ସାରା ଜୀବନଟି ନଷ୍ଟ ହେଇଗଲା। ମରଣଂ ବିନ୍ଦୁ ପାତେନ ଜୀବନଂ ବିନ୍ଦୁ ଧାରଣାତ୍ ରସାଦ୍ରକ୍ତଂ ତତ୍ତ୍ୱ ମାଂସଂ ମାଂସନ ମେଦ ପ୍ରଜାୟତେ ମେଦୋ ସ୍ୱସ୍ତି ତତ ମଜା ମଜାୟା ଶୁକ୍ର ସମ୍ଭବ। ଆମେ ଯେଉଁ ଖାଦ୍ୟ ଖାଉଛେ, ଖାଦ୍ୟରୁ ରସ, ରସରୁ ରକ୍ତ, ରକ୍ତରୁ ମାଂସ, ମାଂସରୁ ମେଦ, ମେଦରୁ ଅସ୍ଥି, ଅସ୍ଥିରୁ ମଜା, ମଜାରୁ ଶୁକ୍ର ତିଆରି ହେଉଛନ୍ତି। ଏତି ସୂକ୍ଷ୍ମ କଣିକା, ଯେଉଁ କଣିକା ଆମ ଶରୀରର ସମସ୍ତ ଜୀବକୋଷ ଭିତରେ ଥିବା ନ୍ୟଷ୍ଟି ଭିତରେ, ନିନ୍ୟଷ୍ଟି ଭିତରେ, ନ୍ୟଷ୍ଟି ଭିତରେ, ନିନ୍ୟଷ୍ଟି ତା ଭିତରେ ରହିଛି। ଆଜି ଯାହା ଖାଦ୍ୟ ଗ୍ରହଣ କଲେ ତାହା 35 ଦିନରେ ବ୍ରହ୍ମରେ ପରିଣତ ହେବ, ବୀର୍ଯ୍ୟରେ ପରିଣତ ହେବ। ତା କେତେ କଷ୍ଟରେ ସଂଗୃହୀତ ହେଉଛି ଶରୀରରେ, କିନ୍ତୁ ନଷ୍ଟ ହେବାକୁ ଗୋଟିଏ ସେକେଣ୍ଡ, ଗୋଟିଏ ମୁହୂର୍ତ୍ତ ଲାଗେ ନା। ସେଇ ବିଦ୍ୟାକୁ ଯଦି ପିଲାମାନଙ୍କୁ ଉପଯୁକ୍ତ ଜ୍ଞାନ ନ ଦିଆଯାଏ, ତାହେଲେ ତାଙ୍କର ଯୌବନ ସୁରକ୍ଷା ହେଇପାରିବ ନାହିଁ, ଜୀବନ ସୁରକ୍ଷିତ ହେବ ନାହିଁ। କାହିଁକିନା ମୂଳଦୁଆ ବିଗିଡ଼ିଗଲା। ଭଗବାନ କପିଳ ଏଇଠି ପ୍ରକାରାନ୍ତରେ ମାଆଙ୍କୁ କହିଦେଲେ, କହିଲେ ମା, ଏମନ୍ତ ଜୀବ ଲଭେ କ୍ଳେଶ ନ ପାଇ ଜ୍ଞାନ ଉପଦେଶ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯୌବନାବସ୍ଥା ପ୍ରବେଶେଣ ତହିଁ ପୀଡ଼ିତ କାମ ବାଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମନେ କଳ୍ପିତ ଯା କରଇ ସେ ଯେବେ ଆସି ନ ଘଟଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶୋକରେ ହୁଅଇ ବାଧିତ କ୍ରୋଧିତ ହୋଏ ଅବିରତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ତେଣୁ ମା ବାପା ମାନେ ଉପଯୁକ୍ତ ସମୟରେ ଯଦି ଜ୍ଞାନ ଉପଦେଶ ପିଲାଙ୍କୁ ପ୍ରାପ୍ତି ନହେଲା, ନ ପାଇ ଜ୍ଞାନ ଉପଦେଶ ଏମନ୍ତେ ଜୀବ ଲଭେ କ୍ଳେଶ।
ଜୟ।
ଯେତେବେଳେ ଗୋଟିଏ ଶିଶୁ ବାଳକ ଅବସ୍ଥାକୁ ଯାଉଛି, ସେ ସମୟରେ ଯଦି ତାକୁ ବ୍ରହ୍ମଚର୍ଯ୍ୟ ଜ୍ଞାନ ପ୍ରାପ୍ତ ନହେଲା, ସଂଯମତା ଶିକ୍ଷା ଦିଆ ନଗଲା, ସେ ଯେତେବେଳେ ଅବାଟକୁ ଚାଲି ଯାଉଛି, କାମପ୍ରବଣ ହେଉଛି, କାମ କ'ଣ ସେ ଜାଣିନି, ଶରୀରର ଅଙ୍ଗ ପ୍ରତ୍ୟଙ୍ଗର ସଠିକ ବ୍ୟବହାର ସେ ଜାଣିନି, ଭୁଲ କରି ବସୁଛି। ଆଉ କାମପ୍ରବଣ ହେଇଗଲା ପରେ କ'ଣ କ'ଣ ଘଟଣା ଘଟିଯାଉଛି ଆଜିକାଲି ଆପଣମାନେ ଚିନ୍ତା କରିପାରୁଛନ୍ତି? ଦିଲ୍ଲୀ ସହରଠୁ ଆରମ୍ଭ କରି ଓଡ଼ିଶା ପର୍ଯ୍ୟନ୍ତ ଆଜି କେତେ କେତେ ଘଟଣା ଦୁର୍ଘଟଣା ଘଟୁଛି, ବାଳକମାନେ ଘଟେଇ ଯାଉଛନ୍ତି, ଯେଉଁଥିପାଇଁ କେତେ ବାଳକ ବାଳିକା ଆତ୍ମହତ୍ୟା କରିଦେଉଛନ୍ତି, କାହିଁକିନା ତାଙ୍କୁ ଉପଯୁକ୍ତ ଜ୍ଞାନ ଉପଦେଶ ମିଳିଲା ନାହିଁ। ସେମାନେ ଯଦି ଜୀବନ ଚକ୍ରଟା ବୁଝିପାରିଥାନ୍ତେ, ମା ବାପା ଟିକେ ବୁଝେଇ ଦେଇଥାନ୍ତେ, ତାହେଲେ ତାଙ୍କର ଏ ପ୍ରକାର ବିପଦଗାମୀ ସେ ହେଇନଥାନ୍ତେ। ଭଗବାନ କପିଳ କହୁଛନ୍ତି, ଯୌବନାବସ୍ଥା ପ୍ରବେଶଣ ତହିଁ ପୀଡ଼ିତ କାମ ବାଣ। ଯେତେବେଳେ ଯୌବନ ଅବସ୍ଥା ଆସିଯାଏ, ସେତେବେଳେ କାମ ବାଣରେ ଜୀବ ପୀଡ଼ିତ ହୁଏ। ମନେ କଳ୍ପିତ ଯାହା କରେ, ସେ ସମୟରେ ମନରେ ଅନେକ କଳ୍ପନା କରେ କିଛି କାମ କରିବା ପାଇଁ। ଯଦି ସେ କାମ ନ ହେଇପାରିଲା, କ୍ରୋଧରେ ବଶୀଭୂତ ହେଇକରି କ'ଣ କରିବ? କ୍ରୋଧିତ ହୁଏ ଅବିରତ, ଶୋକରେ ହୋଇ ବାଧିତ। ଯାହା ଖୋଜୁଛି ଯଦି ସେଇଟା ନ ମିଳିଲା, ତେଣୁ କ୍ରୋଧ କରିବ, କ୍ରୋଧ କରି କ'ଣ ନାହିଁ କ'ଣ କରି ପକେଇବ। ତେଣୁ ଆଜି ସମାଜରେ ଅଭାବ ପଡ଼ିଛି ସେତିକି, ପିଲାମାନଙ୍କର ବ୍ୟକ୍ତିତ୍ୱ ବିକାଶ କରିବା ପାଇଁ ଆମେ କେବଳ ଯେ ପାଠ ପଢ଼େଇଲେ, ଭଲ ସ୍କୁଲରେ ଭଲ ଦରମା ଦେଇଦେଲେ ହେବନି। ଅସଲି ପାଠ ପା ଆଉ ଠ। ଆମର ଗୁରୁଦେବ ଭାରି ସରଳ ଭାବରେ ବୁଝେଇ ଦିଅନ୍ତି, କହିଲେ ପା କହିଲେ ପାଦ, ଠ କହିଲେ ଗୋଲାକାର ମସ୍ତିଷ୍କ। ଆଉ ପାଦରୁ ମୁଣ୍ଡ ପର୍ଯ୍ୟନ୍ତ ଅଙ୍ଗ ପ୍ରତ୍ୟଙ୍ଗର ବ୍ୟବହାର କ'ଣ ଦରକାର, ଆମେ ପିଲାମାନଙ୍କୁ ଶିକ୍ଷା ଦେଇଛେ ତ? ଯଦି ଆମେ ଶିକ୍ଷା ଦେଇଥାନ୍ତେ, ତାହେଲେ ଆଜି ସମାଜରେ ଯେଉଁ ଦୁର୍ଘଟଣା ଘଟୁଛି, ଅସମୟରେ ବାଳକ ବାଳିକାମାନଙ୍କର ଆତ୍ମହତ୍ୟା ପ୍ରବଣ ହେଇପଡ଼ୁଛନ୍ତି, ଅନ୍ତତଃ ରୋକାଯାଇପାରନ୍ତା। ସେଥିପ୍ରତି ସମସ୍ତେ ଧ୍ୟାନ ଦେବା ଦରକାର। ମା ବାପାଙ୍କଠୁ ଆରମ୍ଭ କରି ଶିକ୍ଷକ ଶିକ୍ଷୟିତ୍ରୀ, ସରକାର ବାହାଦୁର ମଧ୍ୟ ଶିକ୍ଷା ବ୍ୟବସ୍ଥାରେ ସଂଯମ ଶିକ୍ଷାର ବ୍ୟବସ୍ଥା କରିବା ଦରକାର, ଶିକ୍ଷା ଦେବା ଦରକାର। ସେଥିପାଇଁ ଆଧ୍ୟାତ୍ମିକ ପୁରୁଷମାନଙ୍କୁ ନିଯୁକ୍ତି ଦେବା ଦରକାର। ଅନ୍ତତଃ ପିଲାମାନଙ୍କୁ ଯୋଗ, ପ୍ରାଣାୟାମ, ସଂଯମ ଶିକ୍ଷା ପାଇଁ କିଛି ପ୍ରତ୍ୟେକ ବିଦ୍ୟାଳୟ ମାନଙ୍କରେ ହେବା ଦରକାର। ଆଜି ସେଇ ଜିନିଷ ଅଭାବ, ଯାହାଫଳରେ ହିଂସା, କାମ, କ୍ରୋଧ ବଢ଼ି ବଢ଼ି ଚାଲିଛି। ଆମେ ଖେଳ ଶିକ୍ଷା ଶିଖଉଛେ, ଆମେ ଅନ୍ୟାନ୍ୟ ଶିକ୍ଷା ଦେଉଛେ, ବୌଦ୍ଧିକ ଶିକ୍ଷା କାହିଁ? ଯାହା ତ ସିଲାବସରେ ଅଛି, କରିକୁଲମରେ ଅଛି, ପାଠ୍ୟକ୍ରମରେ ଅଛି, ସେଇ ପାଠ ପଢ଼େଇ ଦେଲେ କୋର୍ସ କମ୍ପ୍ଲିଟ୍, ବାସ୍ ପରୀକ୍ଷା ଦେଇଦେଲେ ପିଲା 100ରୁ 100। ଇଏ ସିନା ପରୀକ୍ଷାରେ 100ରୁ 100 ହେଇଗଲା, ଜୀବନରେ ଯେଉଁ ପିଲା 100 ରଖୁଛି, ସେ ଯେତେବେଳେ କାମ ପ୍ରବଣ ହେଇଯାଉଛି, ସେ କାମ କ'ଣ ଜାଣିନି, ସେ ଅଙ୍ଗର ବ୍ୟବହାର କେମିତି ହୁଏ ଜାଣିନି, ଭୁଲ କାମ କରି ବସୁଛି, ଯାହାଫଳରେ ଜୀବନ ବିନ୍ଦୁ ପାତେନ ମରଣ ବିନ୍ଦୁ ପାତେନ ଜୀବନ ବିନ୍ଦୁ ଧାରଣାତ୍, ତେଣୁ ତାର ମରଣ ହେଇଯାଉଛି ସେଠି। ସେଇ କଥା ଭଗବାନ କହୁଛନ୍ତି, ଶୋକରେ ହୁଅଇ ବାଧିତ କ୍ରୋଧିତ ହୁଏ ଅବିରତ। ଖାଲି ପିଲା ସେଠି ଚିଡ଼ିଚିଡ଼ିପଣ ଧରିବ, କ୍ରୋଧ କରିବ ଯେତେବେଳେ ତାର ସେଇ ବୟସ ଆସି ପହଞ୍ଚିଯିବ। ତାପରେ କ'ଣ ହବ? ଏମନ୍ତ ପ୍ରତି ସମ୍ବତ୍ସରେ ଗୋବିନ୍ଦ କାମ ବଢ଼ଇ ନିରନ୍ତରେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତା ସଙ୍ଗେ ମାନ ହିଁ ବଢ଼ଇ ଗୋବିନ୍ଦ, ଯେ ରୂପେ ଶରୀର ବଢ଼ଇ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ପ୍ରକୋପ ବଢ଼େ କଳେବରେ ଗୋବିନ୍ଦ, କାମିନୀ ସଙ୍ଗେ କେଳି କରେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଅତ୍ୟନ୍ତ କାମେ ହୋଇ ବାଇ ଗୋବିନ୍ଦ, ଆପଣା ନାଶ ନ ଜାଣଇ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଏଇ ଦେହରେ ଆମେ ଶିଶୁ ଥିଲେ, ବାଳକ ହେଲେ, କିଶୋର ହେଲେ, ଯୁବକ, ତାପରେ ଜରାବସ୍ଥା ଆସିବ।
ଜୟ।
ତେଣୁ ଯେଉଁ ଯେଉଁ ସମୟ ଦେଇକରି ଅତିକ୍ରମ କରିଛେ, ସେ ସମୟରେ କେଉଁ ସମୟରେ ବାପା ମା ପିଲାଙ୍କୁ କେମିତି ବ୍ୟବହାର କରିବା କଥା ଶାସ୍ତ୍ର କହିଛନ୍ତି। ଲାଳୟେତେ 5 ବର୍ଷ ଆଣି 10 ବର୍ଷ ଆଣି ତାଡ଼ୟେତ। ପିଲାକୁ 10 ବର୍ଷ ପର୍ଯ୍ୟନ୍ତ କାନ ମୋଡ଼ିକିରି ଶିକ୍ଷା ଦେବ। ଯେତେବେଳେ ସେଇ ପିଲା 16 ବର୍ଷ ବୟସରେ ପହଞ୍ଚିଗଲା, ସେଠି ମିତ୍ର ଭଳି ତାକୁ ବ୍ୟବହାର କରି ବୁଝିବାକୁ ପଡ଼ିବ, କାରଣ ତାର ପ୍ରତିକ୍ରିୟା ପ୍ରବଣ ସେ ହେଇଗଲା, ସେ ବଡ଼ ପିଲା ହେଇଗଲା ନା, ବାପା ମା ଯାହା କହିବେ ସେ ପ୍ରତିକ୍ରିୟା ସୃଷ୍ଟି କରିବ। ତେଣୁ ତାକୁ ସ୍ନେହ ଦେଇ, ମମତା ଦେଇ, ବନ୍ଧୁ ଭଳି ସାଙ୍ଗ ଭଳି ବ୍ୟବହାର କରି ତାକୁ ବୁଝେଇ ଦେବାର ଅଛି, ବାପା ଇଏ ହେଉଛି ଜୀବନର ଚକ୍ର। ଯେତେବେଳେ ଯୌବନ ଅବସ୍ଥା ଆସି ପହଞ୍ଚିଗଲା, ତାର କାମିନୀ ଚିନ୍ତାରେ ମନ ରହିଲା। ଶଙ୍କରାଚାର୍ଯ୍ୟ ଏ କଥାକୁ ଲେଖୁଛନ୍ତି ମୋହମୁଦ୍ଗରରେ, କହିଲେ ବାଲ୍ୟସ୍ତାବତ କ୍ରୀଡ଼ା ଶକ୍ତ ତରୁଣ ସ୍ଥାବତ ତରୁଣୀ ଶକ୍ତ।
ବାଲେ ତାବତ କ୍ରୀଡ଼ା ଶକ୍ତ ତରୁଣ ତାବତ ତରୁଣୀ ଶକ୍ତ।
ବାଲ ସ୍ଥାବତ କ୍ରୀଡ଼ା ଶକ୍ତ ତରୁଣ ସ୍ଥାବତ ତରୁଣୀ ଶକ୍ତ।
ବାଲେ ତାବତ କ୍ରୀଡ଼ା ଶକ୍ତ ତରୁଣ ତାବତ ତରୁଣୀ ଶକ୍ତ।
ବୁଦ୍ଧ ସ୍ଥାବତ ଚିନ୍ତା ଶକ୍ତ
ବୃଦ୍ଧ ତାବତ ଚିନ୍ତା ଶକ୍ତ।
ପରମ ବ୍ରହ୍ମଣି କୋ ନ ଆସକ୍ତ। ଭଜ
ଗୋବିନ୍ଦಂ ଭଜ ଗୋବିନ୍ଦಂ ଗୋବିନ୍ଦಂ ଭଜ ମୂଢ଼ମତି। ଭଜ ଗୋବିନ୍ଦಂ ଭଜ ଗୋବିନ୍ଦಂ ଗୋବିନ୍ଦಂ ଭଜ ମୂଢ଼ମତି।
ବୋଲ ଗୋବିନ୍ଦ ଭଗବାନ କି ବାଳୁତ ଅବସ୍ଥାରେ ପିଲାମାନେ ଖେଳ ଚିନ୍ତାରେ ସମୟ କଟେଇ ଦେଲେ।
ଜୟ।
ଯେତେବେଳେ ତରୁଣ ଅବସ୍ଥା ଆସିଲା, ତରୁଣୀ ଚିନ୍ତା କାମିନୀ ଚିନ୍ତାରେ ଭୋଳ ହେଇଗଲେ ମଣିଷ। ସେ କାମ ସୁଖ କେମିତି ଚରିତାର୍ଥ ହବ? କାମ ବଢ଼ଇ ନିରନ୍ତରେ ଏମନ୍ତ ପ୍ରତି ସମ୍ବତ୍ସରେ, ଯେ ରୂପେ ଶରୀର ବଢ଼ଇ ତା ସଙ୍ଗେ ମାନ ହିଁ ବଢ଼ଇ। ଯେତେବେଳେ ଶରୀର ବଡ଼ ହେଲା, ପିଲାବେଳେ ମାନ ଅଭିମାନ କିଛି ନଥିଲା, ବଡ଼ ହେଲା ପରେ ମାନ ସମ୍ମାନ ଖୋଜା ପଡ଼ିଲା। ମୁଁ ଗୋଟେ ଏତେ ବଡ଼ ଲୋକ ହେଲେଣି, ମୋତେ ଯାହା ନା ତାହା କହିଲେ ଚଳିବ କି ଆଉ? ସେଇ ମା ପୁଅକୁ କେତେ ଗାଳି ଦେଉଥିଲା, ପୁଅ ଶୋଉଥିଲା।
ବଡ଼ ହେଲା ପରେ ପ୍ରତିକ୍ରିୟା ସୃଷ୍ଟି କଲା, ବାପା ମୋତେ କହିଦେବେ, ମା କହିଦେବେ, କାହିଁକି ବୟସ ବଢ଼ିଲାଣି, ସେ ମାନ ସମ୍ମାନ ଖୋଜେ। କାମ ବଢ଼ଇ ନିରନ୍ତରେ ଏମନ୍ତ ପ୍ରତି ସମ୍ବତ୍ସରେ, ପ୍ରତିବର୍ଷ ଧୀରେ ଧୀରେ ତାର କାମନାର ଅଭିବୃଦ୍ଧି ହେଲା। ଯେ ରୂପେ ଶରୀର ବଢ଼ଇ ତା ସଙ୍ଗେ ମାନ ହିଁ ବଢ଼ଇ, ପ୍ରକୋପ ବଢ଼େ କଳେବର କାମିନୀ ସଙ୍ଗେ କେଳି କରେ। ତ ଯେତେବେଳେ ଯୁବକ ଅବସ୍ଥା ଆସିଲା, ସଂସାର କଲା, କାମିନୀ ସାଙ୍ଗରେ ଉନ୍ମତ୍ତ ହେଇଗଲା। ଅତ୍ୟନ୍ତ କାମେ ହୋଇ ବାଇ ଆପଣା ନାଶ ନ ଜାଣଇ। ସେ ନିଜକୁ ନାଶ କରି ବସୁଛି, ନିଜର କ୍ଷୟ କରି ବସୁଛି, ଏକଥା ସେ ଜାଣିପାରୁନି କାମ ପ୍ରବଣ ହେଲା ପରେ। ନାରୀ ଯୋନିରେ ଆଶା କରେ ଏ ଯୁବା ବୟସ ବେଭାରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭଗବାନ କପିଳ କହୁଛନ୍ତି, ମା, ଏ ଯୁବକ ଅବସ୍ଥାରେ ଏଇ ଚିନ୍ତାରେ ହିଁ ତାର ସମୟ ଚାଲିଯାଏ। ବାଲ ସ୍ଥାବତ କ୍ରୀଡ଼ାସକ୍ତ, ତରୁଣ ସ୍ଥାବତ ତରୁଣୀ ଆସକ୍ତ। ତରୁଣୀ ପ୍ରତି ତାର ଆସକ୍ତ ବଢ଼ିଯାଏ। ସେ ଭାବେ ଇଏ ଠାରୁ ସୁଖ ଜିନିଷ ବୋଧେ ଆଉ କିଛି ନାହିଁ। ଦୁଃଖକୁ ସୁଖ ପ୍ରାୟ ମଣି ଅଜ୍ଞାନ ମାର୍ଗେ ଜୀବ ଭ୍ରମି। ଇଏ ଦୁଃଖକୁ ସୁଖ ବୋଲି ଭାବିକିରି ଅଜ୍ଞାନ ମାର୍ଗରେ ଜୀବ କ'ଣ କରୁଛି? ଭୁଲ କାମ କରି କରି ବସୁଛି, ନିଜର ଜୀବନକୁ କ୍ଷୟ କରି କରି ବସୁଛି। ଏତେ କଷ୍ଟରେ ସଞ୍ଚୟ ହେଇଥିବା ସମ୍ପତ୍ତି ତାକୁ ନଷ୍ଟ କରିଦେଲା ଗୋଟିଏ ମୁହୂର୍ତ୍ତରେ। ତେଣୁ ମା ବାପାମାନେ ସେଥିପ୍ରତି ପିଲାମାନଙ୍କୁ ଯଦି ଉପଯୁକ୍ତ ଜ୍ଞାନ ମିଳିଥିବ, ସେମାନେ ପଥଭ୍ରଷ୍ଟ ହେବେ ନାହିଁ। କାହିଁକି ନା ଯୁବକ ଅବସ୍ଥାରେ ଯେଉଁ ଯୁବତୀ ଚିନ୍ତା ଆସିଲା, ତରୁଣୀ, ଶଙ୍କରାଚାର୍ଯ୍ୟ କହୁଛନ୍ତି ତରୁଣ ସ୍ଥାବତ ତରୁଣୀ ଆସକ୍ତ, ସେ ସମୟରେ କେମିତି ଚଳିବା କଥା? ଯଦି ସମଗ୍ର ନାରୀ ଜଗତକୁ ଆମେ ମା ସମାନ ଗ୍ରହଣ କରିବା, ମାତୃବତ୍ ପରନାରୀଷୁ, ସମସ୍ତେ ମାଙ୍କର ପ୍ରତିମୂର୍ତ୍ତି। ଆମେ ସରଳା ପୂଜା କରୁଛେ, ମଙ୍ଗଳା ପୂଜା କରୁଛେ, ସରସ୍ୱତୀ ପୂଜା କରୁଛେ, ଦୁର୍ଗା ପୂଜା କରୁଛେ, କାଳୀ ପୂଜା କରୁଛେ। ଅନ୍ତତଃ ପୂଜା ସିନା କରିପାରିଲେନି ମାତୃଜାତିକି, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟତେ ରମ୍ୟତେ ତତ୍ର ଦେବତା। ଅନ୍ତତଃ ମାତୃଭାବରେ ଯଦି ଜଗତକୁ ଆମେ ଅନ୍ତରରେ ଧାରଣ କରିପାରିଲେ, ତାହେଲେ ଆମକୁ କାମ ବାଣ ଆଉ ମାରିପାରିବ ନାହିଁ। ଆମେ ଆମ ମାଆଙ୍କ ସାଙ୍ଗରେ ଚଳିଛେ, ଆମ ଭଉଣୀଙ୍କ ସାଙ୍ଗରେ ଚଳିଛେ, କେବେ କ'ଣ ଆମେ ସେଇ ଭାବରେ ପୀଡ଼ିତ ହେଇଛେ କି? ତାହେଲେ ଅନ୍ୟ ପ୍ରତି କାହିଁକି ଏ ପ୍ରକାର ଦୃଷ୍ଟି ରଖିବା? ଯଦି ମାତୃଭାବ ଆସିଗଲା, ତାଙ୍କ ଚରଣରେ ମନ ଦେଲେ, ତାହେଲେ ଆଉ ବିପଥଗାମୀ ପୁରୁଷ ହେବ ନାହିଁ। ଇଏ ପଞ୍ଚଭୌତିକ ଶରୀର ପଞ୍ଚଭୂତରେ ଲୀନ ହେବ, ତେବେ ଏତେ ଅନ୍ୟାୟ ଅନୀତି ଦୁରାଚାର କାହିଁକି କରି ବସିବ, ଯାହାର ପାପର ପରିଣାମ ତାକୁ ଜୀବନ ଯାକ ଭୋଗିବାକୁ ହେବ? ସେଇ କଥାକୁ ଭଗବାନ କପିଳ ବୁଝେଇ ଦେଉଛନ୍ତି। ସତର୍କ ରହିବା ଦରକାର। କାମିନୀଟି କାଳ ନାଗୁଣୀ,
କାମିନୀଟି କାଳ ନାଗୁଣୀ,
ସାବଧାନେ ଖେଳ ଦେବ ସେ ହାଣି।
କାମିନୀଟି କାଳ ନାଗୁଣୀ, ସାବଧାନେ ଖେଳ ଦେବ ସେ ହାଣି। କାମିନୀଟି କାଳ ନାଗୁଣୀ।
ଗଦ ପଦ ଯେବେ ସାଇତି ଚୁତେବେ,
ଗଦ ପଦ ଯେବେ ସାଇତି ଛୁତେବେ,
ଗଦ ପଦ ଯେବେ ସାଇତି ଚୁତେବେ,
ଗଦ ପଦ ଯେବେ ସାଇତି ଛୁତେବେ,
ଖେଳ ଖେଳୁଥା
ସର୍ପିଣୀ ଘେନି। କାମିନୀଟି କାଳ ନାଗୁଣୀ, ସାବଧାନେ ଖେଳ ଦେବ ସେ ହାଣି। କାମିନୀଟି କାଳ ନାଗୁଣୀ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
କାମିନୀ ହେଉଛି କିଏ? ଯେଉଁମାନେ କାମ ପ୍ରବଣ ନାରୀ। ମା ଦୟାମୟୀ, ମା କ୍ଷମାମୟୀ, ମା କରୁଣାମୟୀ, ମା କୃପାମୟୀ, କିନ୍ତୁ ମା କେବେ କାମିନୀ ନୁହଁ। ଯେଉଁମାନେ କାମପ୍ରବଣ ନାରୀ ତ ସେମାନେ କାଳ ନାଗୁଣୀ ସଦୃଶ। ତ ନାଗୁଣୀ ସାଙ୍ଗରେ ଖେଳିବାକୁ ହେଲେ ଗଦପଦ ପାଖରେ ଥିବା ଦରକାର। ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ କହୁଛନ୍ତି, ଗଦପଦ ଯେବେ ସାଇତିଛୁ ତେବେ ଖେଳ ଖେଳୁଥା ସର୍ପିଣୀ ଜ୍ଞାନୀ। ସର୍ପିଣୀ ସାଙ୍ଗରେ ଖେଳିବାକୁ ହେଲେ ଗଦପଦ ସାଇତି ରଖିବା ଦରକାର। ଗଦପଦ କ'ଣ? ଗୁରୁ ଦୀକ୍ଷା ନେଇଥିବେ, ଗୁରୁମନ୍ତ୍ର ଗ୍ରହଣ କରିଥିବେ। ସଂସାର ଖରାପ ନୁହେଁ, ସଂସାରରୁ ଆମେ ସମସ୍ତେ ଆସିଛେ, କିନ୍ତୁ ଅତ୍ୟଧିକ ଆସକ୍ତି, ଅତ୍ୟଧିକ କାମ ପ୍ରବଣ ହିଁ ଦୁଃଖର କାରଣ, ନାନା ପ୍ରକାର ରୋଗର କାରଣ, ନାନା ପ୍ରକାର ବ୍ୟାଧିର କାରଣ। ସେଥିପାଇଁ ଭଗବାନ କପିଳ ମାଙ୍କୁ ଏ ସୁନ୍ଦର ସଂସାର ଜୀବନଚର୍ଯ୍ୟା ବୁଝାଉଛନ୍ତି। ମାଙ୍କୁ କହିବା କ'ଣ ଦରକାର? ଆମମାନଙ୍କ ପାଇଁ, ଜଗତର କଲ୍ୟାଣ ପାଇଁ ଭଗବାନ କପିଳ କହୁଛନ୍ତି। କାମିନୀଟି କାଳ ନାଗୁଣୀ ସାବଧାନେ ଖେଳ ଦେବସ୍ୟାହାଣୀ, ଗଦପଦ ଯେବେ ସାଇତୁଛୁ ତେବେ ଖେଳ ଖେଳୁଥା ସର୍ପିଣୀ ଘେନି। ତେଣୁ ହେ ମୋର ମା ମାନେ, ମୋର ଝିଅମାନେ, ମୋର ଭଉଣୀମାନେ, ଆପଣମାନଙ୍କର ବେଶ ପୋଷାକ ଏମିତି ହେବା ଦରକାର, କେବେ ଯେମିତି କୌଣସି ପୁରୁଷକୁ, ଯୁବକକୁ ଆପଣ ନିଜ ଆଡ଼କୁ ଆକର୍ଷିତ ନ କରନ୍ତି କାମ ଭାବରେ। ସମୟ ଅନୁସାରେ ଯେତେବେଳେ ସମୟ ଆସି ପହଞ୍ଚିବ, ଯୁବକ ସହିତ ଯୁବତୀର ବିବାହଘର ହେବ, ଶୁଭ ପରିଣୟ ହେବ, କ'ଣ ଗୋଟେ ନୂଆ କଥା କି ନା? ସେ କଥା କ'ଣ କେହି ଜାଣୁନାହାନ୍ତି? କିନ୍ତୁ ତା ପୂର୍ବରୁ ଯେଉଁ କର୍ମ, ତାହା ସମ୍ପୂର୍ଣ୍ଣ ବିଧି ନିଷେଧ। ଏଇ ଅପକର୍ମ କରୁଥିବା ବ୍ୟକ୍ତିମାନଙ୍କୁ ଭାଗବତରେ କହିଲେ, ଦୁଃଖକୁ ସୁଖ ପ୍ରାୟ ମଣି ଅଜ୍ଞାନ ମାର୍ଗେ ଜୀବ ଭ୍ରମି। ତ ଯିଏ ଭୁଲ କାମ କଲା, ପର ନାରୀକି ମାତୃବତ ନ ଦେଖିଲା, ଆମ ଗୁରୁଦେବ କୁହନ୍ତି ପ୍ରତ୍ୟେକଙ୍କ ସହିତ ଭାତୃ ଓ ଭଗ୍ନୀ ଭାବ ଜାଗ୍ରତ କର। ଆମେ ସମସ୍ତେ ଯଦି ଭାଇ ଭଉଣୀ, ଆମ ବସୁଧା ଏକ କୁଟୁମ୍ବ। ଅୟଂ ନିଜ ପରବେତି ଗଣନା ଲଘୁ ଚେତସାଂ। ଇଏ ବସୁଧା ହେଉଛି, ଇଏ ମୋର ସିଏ ତୋର, ଯିଏ ଲଘୁ ଚେତସା, ଲଘୁ ଚିନ୍ତାଧାରା ବ୍ୟକ୍ତିର। କିନ୍ତୁ ଆମେ ସମସ୍ତେ ବସୁଧୈବ କୁଟୁମ୍ବକମ୍, ଆମେ ଗୋଟିଏ କୁଟୁମ୍ବରେ ଅଛେ। ଯଦି ସମସ୍ତଙ୍କୁ ଭାବିବା ମୋ ଝିଅ, ମୋ ଭଉଣୀ, ମୋ ମା, ତାହେଲେ ଆମ ମନରେ ପାପ ଚିନ୍ତା ପ୍ରବେଶ କରିବ କି? ସେଥିପ୍ରତି ଭଗବାନ କହୁଛନ୍ତି, କପିଳ କହୁଛନ୍ତି ମାଙ୍କୁ, ନାରୀ ଯୋନିରେ ଆଶା କରେ ଏ ଯୁବା ବୟସ ବ୍ୟବହାରେ। ଯୁବା ବୟସ ଆସିଲେ ଆଶା କରେ, କିନ୍ତୁ ଭୁଲ ରାସ୍ତାରେ ଯାଅ ନା। ଯିଏ ଭୁଲ ରାସ୍ତାରେ ଗଲା ତାକୁ ଦୈବୀ ଦଣ୍ଡର ବ୍ୟବସ୍ଥା ଅଛି। ପୁନଶ୍ଚ ଭଗବାନ କହୁଛନ୍ତି, ଏ ପଞ୍ଚଭୂତ କଳେବରେ ଆପଣା ବୋଲି ଯାଦରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୁଁ ହର୍ତ୍ତା କର୍ତ୍ତା ସର୍ବଠାରେ, ଏ ମୋର ଅଛନ୍ତି ଯେତେ ଘରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ମୋର ଛନ୍ତି ଯେତେ ଘରେ, ମୁଁ ହର୍ତ୍ତା କର୍ତ୍ତା ସର୍ବଠାରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ସେଇ ଅମୃତମୟୀ କଥାକୁ ଆମେମାନେ ପୁଣି ଆସ୍ୱାଦନ କରିବା ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜଗନ୍ନାଥ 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 ପାହି ମାମ୍।
ଜଗନ୍ନାଥ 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 ପାହି ମାମ୍।
ଜଗନ୍ନାଥ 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 ରକ୍ଷ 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 ମାମ୍।
ବୋଲେ ଜଗନ୍ନାଥ ମହାପ୍ରଭୁ କି।
ଜୟ।